ପ୍ରଥମ ଥର କରି ପିପଲପଦର ପଞ୍ଚାୟତ ମୁଣ୍ଡୁଲୁଗୁଡା ଗ୍ରାମରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ଆୟୋଜନ ହୋଇଯାଇଛି। ଦୀର୍ଘ 3 ଦିନ ଧରି ଏହି ନାମଯଜ୍ଞ କରାଯିବା ନେଇ ପୂଜକମାନେ କହିଛନ୍ତି। ରୀତିନୀତି ଅନୁଯାୟୀ ଉପବାସ ରହି ମହିଳାମାନଙ୍କ ସହ ପୁରୁଷମାନେ ଭକ୍ତିର ସହ 108 କଳସ ପୂର୍ଣ୍ଣ ଜଳ ଆଣିଥିଲେ। ସୁଦୂର ଭବାନୀପାଟଣାରୁ ଆସିଥିବା ସନ୍ଥମାନେ ଏହି ପ୍ରହରକୁ କିପରି ଅଞ୍ଚଳ ପାଇଁ ଶୁଭଙ୍କର ହେବ ଓ ଲୋକେ ଏହାଦ୍ୱାରା ସାନ୍ନିଧ୍ୟ ଲାଭ କରିବେ, ସେ ନେଇ କାମନା କରିଥିଲେ। ହୋମଯଜ୍ଞ ସହ ଏହି ଅଞ୍ଚଳ ରାମ ନାମରେ ପ୍ରକମ୍ପିତ ହେଉଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ବିଡିଓ ପ୍ରୀତିରଞ୍ଜନ ରଥ, ପୂର୍ବତନ ବିଧାୟକ ଶ୍ରୀ କୈଳାସ କୁଲେସିକା ଯୋଗ ଦେଇଥିଲେ। ପିପଲପଦର ସରପଞ୍ଚ ଚିନ୍ତ ମାଣ୍ଡିଗା ଏବଂ ପୂର୍ବତନ ସରପଞ୍ଚ ନାମହ ମାଣ୍ଡିଗା ଓ ଗ୍ରାମବାସୀ ବୃନ୍ଦ ଅଷ୍ଟମ ପ୍ରହରୀ ନାମଯଜ୍ଞକୁ ଆୟୋଜନ କରିଥିଲେ। ଏହି ଗ୍ରାମରେ ଏପରି ଏକ ଧାର୍ମିକ କାର୍ଯ୍ୟକୁ ହିନ୍ଦୁ ଧର୍ମାବଲମ୍ବୀ ସ୍ୱାଗତ କରିବା ସହ ପ୍ରଶଂସା କରୁଛନ୍ତି।
ଆଶ୍ରମର ପରମଗିରି ମହାରାଜ ଆଜି ଆମର ରାମଶରଣାନନ୍ଦ ମହାରାଜଙ୍କର ଆମନ୍ତ୍ରଣରେ ଆସି ଏଠି ପହଞ୍ଚିଛୁ। ସେ ପୂର୍ବେ ମଧ୍ୟ କଥା ହେଇଥିଲେ ଯେ ଆମର ଯେଉଁ ଭୁବନେଶ୍ୱର ଯେଉଁ ହେଇଥିଲା କାର୍ଯ୍ୟକ୍ରମ ଥିଲା ଖଣ୍ଡଗିରି ମେଳାରେ, ସେ ମୋତେ ଆମନ୍ତ୍ରଣ କରିଥିଲେ ଯେ ଏଇ ଜାଗା ଅଛି, ମୋର ଜାଗା ପୁରା ଅନୁନ୍ନତ, କମ ଜାତି ଜନଜାତି ଲୋକମାନେ ରହୁଛନ୍ତି ସେଠି, ସେମାନଙ୍କୁ କିପରି ଆମେ ଆଗକୁ ହିନ୍ଦୁ ଧର୍ମର ଉତ୍ଥାନ କରିବା, ଏ ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ରରେ ଆମେ ପରିଣତ କରିବା, ଆଗାମୀ 50 ବର୍ଷ ଭିତରେ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.